ଶଶୁରଙ୍କ ଏକାଦଶରେ କର୍ମରେ ପହଞ୍ଚି ଭୋ ଭୋଇ କାନ୍ଦିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଶେଷରେ ଅଭିନେତା ଅନୁପ ମହାନ୍ତି ଘରକୁ ଫେରିଛନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା। ତାହା ପୁଣି ନିଜ ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟା ନିମନ୍ତେ ଏବଂ ଗୋଟେ ଫେରିଛନ୍ତି ଅଭିନେତ୍ରୀ ବର୍ଷା। ଆଉ ଶୁଣିବାକୁ ମିଳୁଛି କି ଗୋଟେ ଏହି ପରିପ୍ରେକ୍ଷୀରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଶାଶୁଘରକୁ ଫେରିବା ପରେ ପ୍ରଥମେ ଯାଇ ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ଫଟୋ ପାଖରେ ବସି କାନ୍ଦିଛନ୍ତି। ସେ ପୁରୁଣା ଦିନକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାନ୍ଦିଥିବାର ସୂଚନା ଅଛି। ତେବେ ନିଜ ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟା ନିମନ୍ତେ ଏକାଦଶ ନିମନ୍ତେ ବର୍ତ୍ତମାନ ଏବଂ କୁଆଡ଼େ ସମସ୍ତ କାମକୁ, ସମସ୍ତ କାର୍ଯ୍ୟକୁ ପୂରଣ କରିଛନ୍ତି ଅଭିନେତ୍ରୀ ବର୍ଷା। ଆଉ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ସହିତ ସମସ୍ତ କାମକୁ ସମ୍ପନ୍ନ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହା ଦରକାର ହେଉଛି ଶୁଦ୍ଧିକ୍ରିୟାରେ। ତେବେ ସମସ୍ତେ କହୁଛନ୍ତି କି କାଳେ ବଦଳିଗଲେ ଅଭିନେତା ଅନୁପ ମହାନ୍ତି ଆଉ ବଦଳିଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେଇଥିପାଇଁ ତ ଏକାଠି ମିଶି ଏବେ ଦୁହେଁ ନିଜ ବାପାଙ୍କର ଶୁଦ୍ଧିକ୍ରିୟା ନିମନ୍ତେ ସମସ୍ତ କାର୍ଯ୍ୟକର୍ତ୍ତା କରିଥିବାର ସୂଚନା ଅଛି। ତେବେ ଦେଖିବାକୁ ମିଳିଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଏବେ କୁଆଡ଼େ ନିଜ ଶ୍ୱଶୁରଙ୍କ ଫଟୋକୁ ଧରି କଇଁ କଇଁ କାନ୍ଦୁଥିବାର।